ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି କରୋନାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଏନେଇ ଅବଗତ କରାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ 31 ମାର୍ଚ୍ଚ ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ, କଲେଜ, ସ୍କୁଲ ଏଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ବଡ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନ, ସୁଇମିଂ ପୁଲକୁ ମଧ୍ୟ ସବୁ 31 ମାର୍ଚ୍ଚ ସୁଦ୍ଧା ମଧ୍ୟ ବନ୍ଦ କରାଯାଇଛି, ଯୋଉ କଥା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟରେ, ଯାହାକୁ ଅବଗତ କରାଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁଠାରୁ ବଡ କଥା ହଉଛି ଯେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବଡ କମିଟି ମଧ୍ୟ ଗଠନ କରାଯିବ। କରୋନାକୁ କିଭଳି ଭାବେ ମୁକାବିଲା କରାଯିବ, ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ରହିବେ। ଏବଂ ବାରମ୍ବାର ଏଇ ଯୋଉ କମିଟି, ସେମାନେ କଣ କାର୍ଯ୍ୟ କରାଯାଉଛି, କିଭଳି କରାଯାଉଛି, କରୋନା ପାଇଁ କଣ ପ୍ରସ୍ତୁତି ରାଜ୍ୟ ସରକାର, ଏନେଇ ମଧ୍ୟ ବାରମ୍ବାର ସମୀକ୍ଷା କରିବେ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏବଂ ଦ୍ୱିତୀୟ କଥା ହଉଛି, କରୋନାର ମୁକାବିଲା କରିବା ପାଇଁ ପାଖାପାଖି 200 କୋଟି ଟଙ୍କାର ମଧ୍ୟ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଯୋଉ 200 କୋଟି ଟଙ୍କା ରହିବ, ସେ 200 କୋଟି ଟଙ୍କାରେ ଖର୍ଚ୍ଚ ହେବ, କିଭଳି ଭାବରେ କରୋନାର ମୁକାବିଲା କରାଯିବ ଏବଂ ଲୋକଙ୍କୁ ଗୋଟେ ସଚେତନ କରାଯିବ। ଇଏ ସବୁ ସବୁଠାରୁ ବଡ କଥା ଯେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚା ଯାଇପାରିବ, ତା ଉପରେ ନବୀନ ପଟ୍ଟନାୟକ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଉଛି କରୋନାକୁ ନେଇ, ବର୍ତ୍ତମାନ ଯଦି ଦେଖାଯାଏ ସାରା ବିଶ୍ୱରେ ପାଖାପାଖି କରୋନା ଉପରେ ଗୋଟେ ଆତଙ୍କ ଦେଖାଦେଇଛି, ଲୋକେ ଭୟଭୀତ ହେଉଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଲୋକଙ୍କ ମନରେ ଅନେକ ଭୟ ରହିଛି। ତେଣୁ ଓଡ଼ିଶାରେ ଯଦି ଦେଖାଯାଏ, ଓଡ଼ିଶାରେ ତ ପଜିଟିଭ ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ, କିନ୍ତୁ ନେଗେଟିଭଙ୍କ ସଂଖ୍ୟା ବଢୁଛି, ସନ୍ଦିଗ୍ଧଙ୍କ ସଂଖ୍ୟା ବଢୁଛି। ତେଣୁ ଏହାର ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କରୋନା ପାଇଁ କଣ ସବୁ ନିଷ୍ପତ୍ତି ନିଆଯିବ ସେ ନେଇ ଏକ ବଡ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଏହାକୁ ମଧ୍ୟ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। 200 କୋଟି ଟଙ୍କାର ଏଥିପାଇଁ ପାଣ୍ଠି ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯିବ, ଯିଏ ତଦାରଖ ସମ୍ପୂର୍ଣ୍ଣ ଭାବରେ କରିବ କରୋନାର କିଭଳି ଭାବରେ ମୁକାବିଲା ହୋଇପାରିବ। ତା ସହିତ ସବୁଠାରୁ ବଡ କଥା ଟିକେ ଆମ ଦର୍ଶକ ପାଖରେ କହିଦେବା ଯେ ସ୍ପଷ୍ଟ ଭାବରେ ପରୀକ୍ଷା କିନ୍ତୁ ଚାଲୁ ରହିବ, କିନ୍ତୁ ସବୁ ଯୋଉ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଲୋକମାନଙ୍କୁ ମାସ୍କ ମଧ୍ୟ ଦିଆଯିବ, ସଚେତନତାର ବାର୍ତ୍ତା ମଧ୍ୟ ଦିଆଯିବ, ତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଧର୍ମାନୁଷ୍ଠାନ, ସୁଇମିଂ ପୁଲ ଏବଂ ପବ୍ଲିକ ଗ୍ୟାଦରିଂ ଉପରେ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ପବ୍ଲିକ ଗ୍ୟାଦରିଂ ନ ହବ ତା ଉପରେ ମଧ୍ୟ।
ତ ଅଧିକରୁ ଅଧିକ ଲୋକ ଗୋଟିଏ ଜାଗାରେ କେମିତି ଏକାଠି ନ ହେବେ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ରାଜ୍ୟର କ୍ୟାବିନେଟ୍ ବୈଠକ ମଧ୍ୟ ବସିଥିଲା ସରକାରଙ୍କ ତରଫରୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ କିଛି ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ, କେମିତି କରୋନାର ମୁକାବିଲା କରାଯାଇପାରିବ। ଯଦିଓ ବର୍ତ୍ତମାନ ସମୟରେ ରାଜ୍ୟରେ କୌଣସି କରୋନା ପଜିଟିଭଙ୍କର ଚିହ୍ନଟ କରାଯାଇ ନାହିଁ, କିନ୍ତୁ ଅନେକ ସନ୍ଦିଗ୍ଧ ଆସୁଛନ୍ତି, ବାହାର ରାଜ୍ୟରୁ ଅନେକ ଲୋକ ଆସୁଛନ୍ତି, ତେଣୁ କାହାକୁ କରୋନା ହୋଇଥିବା ଆଶଙ୍କା କରାଯାଉଛି, ଆଇସୋଲେସନ୍ ୱାର୍ଡରେ ରଖାଯାଉଛି। ତାରି ଭିତରେ ସରକାର କହିଛନ୍ତି ଯେ 200 କୋଟି ଟଙ୍କା କରୋନା ମୁକାବିଲା ପାଇଁ ଏକ ପାଣ୍ଠି ଭାବରେ ଘୋଷଣା କରାଯାଉଛି। ଶିକ୍ଷାନୁଷ୍ଠାନ କିନ୍ତୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏକଥା କୁହାଯାଇଛି ଯେ ଶିକ୍ଷାନୁଷ୍ଠାନ ଯଦିଓ ବନ୍ଦ ରହିବ, କିନ୍ତୁ ପରୀକ୍ଷା ଗୁଡ଼ିକ ଚାଲୁ ରହିବ। ପରୀକ୍ଷା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ତାହା ଜାରି ରହିବ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ।